ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ପ୍ରତ୍ୟେକ ଦିନ ଭଳିଆ ଆଜି କିଛିଟା ଟିପ୍ସ ଆଉ ଟ୍ରିକ୍ସ ନେଇ ଆସିଛି, ଯାହାକି ମୁଁ ଭାବୁଛି ଆପଣମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ତେଣୁ ଚାଲନ୍ତୁ ଆଗକୁ ବଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ସୂତାକୁ ନେଇକି। ଆମେ ଯେତେବେଳେ ସୂତାକୁ ଏଇଭଳିଆ ଡବାରେ ରଖୁ, ଏଇଭଳିଆ ଡବାରେ ରଖିଲେ କ'ଣ ହୁଏ? ଯେତେବେଳେ ଆମେ ୟୁଜ୍ କରିବାକୁ ଚାହୁଁ, ଡବା ଭିତରେ ଖୋଲିବାକୁ ଚାହୁଁ, କ'ଣ ହୁଏ ନା ଏ ସୂତାର ଅଗ ସେ ସୂତାର ଅଗ କ'ଣ ହୁଏ, ଗୁଡ଼େଇ ତୁଡ଼େଇ ହେଇକି ରହିଯାଏ, ଯାହାଫଳରେ କି ଆମେ ସାଙ୍ଗେ ସାଙ୍ଗେ ଖୋଲିକୁ ପାଉନି। ଆଉ ଏମିତି ବି ରଖିଲେ ଗୋଟେ ଆଖିକୁ ଭଲ ଦେଖାଯାଏ ନାହିଁ। ତ ଗୋଟେ ସୁନ୍ଦର ଟିପ୍ସ ନେଇକି ଆସିଛି। ଆପଣମାନେ କ'ଣ କରିବେ? ଯେତେବେଳେ ବି ସୂତାକୁ ଡବାରେ ରଖିବେ, ଆପଣମାନେ କ'ଣ କରିବେ? ଏଇଭଳିଆ ଡବଲ୍ ଟେପ୍ ନେବେ। ଡବଲ୍ ଟେପ୍ ଯେତେଟା ଆପଣଙ୍କର ସୂତାର ବଣ୍ଡଲ, ସେତେଟା କ'ଣ କରିବେ? ଡବଲ୍ ଟେପ୍ କାଟି ନେବେ। ଛୋଟ ଛୋଟ କାଟି ନେବେ, ବେଶୀ ଦରକାର ନାହିଁ ବଡ଼ ବଡ଼। ଏଇଭଳିଆ ସାଇଜ୍ର କ'ଣ କରିବେ? ଡବଲ୍ ଟେପ୍ କାଟି ନେବେ। ଦେଖନ୍ତୁ, ମୁଁ ସାତଟା ସାତଟା ହିଁ ମୁଁ କ'ଣ କରୁଛି, ଡବଲ୍ ଟେପ୍କୁ ଛୋଟ ଛୋଟ କରିକି କାଟି ନେଉଛି। ଟିକେ ଅଠା ଅଛି, ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଛୋଟ ଛୋଟ କାଟି ନେଲି। ତାପରେ କ'ଣ କରୁଛୁ? ସେଇ ଡବାର ଚାରି ସାଇଡ଼୍ର ଦେଖନ୍ତୁ କ'ଣ କରୁଛୁ, ସେଇ ଡବଲ୍ ଟେପ୍ ନେଇକି ଲଗେଇ ଦେଉଛୁ। ଦେଖନ୍ତୁ, ଏଇଭଳିଆ କ'ଣ କରିବା, ଡବାର ଚାରି ପାଖରେ ଆମେ ଡବଲ୍ ଟେପ୍ ଲଗାଇଦେବା। ତାପରେ କ'ଣ କରିବା? ଏଇ ଢାଙ୍କୁଣୀର ବା କଭରରେ ବି ମଧ୍ୟ ଗୋଟେ ଡବଲ୍ ଟେପ୍ ଲଗାଇଦେବା। ତାପରେ କ'ଣ କରିବା? ସେଇ ସବୁ କାଗଜ ଯାକ ବାହାର କରିନେବା। ସବୁ କାଗଜ ଯାକ ଆମେ କ'ଣ କରିବା ନା ବାହାର କରିନେବା। ଦେଖନ୍ତୁ, ସବୁ ମୁଁ ବାହାର କରିନେଉଛି। ତାପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇ ସୂତା ଯାକ କ'ଣ କରିବେ? ଯଦି ଆପଣମାନଙ୍କର ସିଧା ବାଟେ କ'ଣ ହେବ ନା ସୂତାକା ନ ରହିବ, ତ କ'ଣ କରିବେ? ସାଇଡ଼୍ ବାଟେ କ'ଣ କରିବେ? ରଖିଦେବେ। ଦେଖନ୍ତୁ, ମୁଁ ସାଇଡ଼୍ ବାଟେ ରଖି ନେଉଛୁ। ଗୋଟେ ସୁନ୍ଦର ସା ଅର୍ଗାନାଇଜ୍ ହେଇକି ଦେଖାଯିବ। ଆଉ କ'ଣ ହେବ ନା ଯେତେବେଳେ ବି ଯେଉଁଟା ଖୋଲିବାକୁ ଚାହିଁବେ, ସେତେବେଳେ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ସେଇଟା ହିଁ ଆସିବ, ଆଉ ସୂତାକୁ ସୂତା ଗୁଡ଼େଇ ହେଇକି ରହିବ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ମୋର ସବୁ ସୂତା ବଣ୍ଡଳ ଯାକ ଚାରି କଡ଼ିଆ ରହିଗଲା। ତାପରେ ଛୁଞ୍ଚିକାକୁ ଆମେ କ'ଣ କରିବା? ସେଇ ଢାଙ୍କୁଣୀର ଡବଲ୍ ଟେପ୍ ଯେ ମାରିଥିଲେ, ସେଠି ଲଗାଇଦେବା। ଦେଖନ୍ତୁ, ଟୋଟାଲି ଡବାରୁ ଖସୁନାହିଁ। ଯେତେବେଳେ ଚାହିଁବେ, ଯେଉଁ କଲର୍ଟା ଚାହିଁବେ ଖୋଲିବେ ଆଉ ୟୁଜ୍ କରିବେ। ଛୁଞ୍ଚି ମଧ୍ୟ ଖୋଲିବେ, ୟୁଜ୍ କରିବେ, ପୁଣି ତାକୁ କ'ଣ କରିବେ? କଭର୍ କରିକି ରଖିଦେବେ। ଗୋଟେ ସୁନ୍ଦର ସା ଅର୍ଗାନାଇଜ୍ ଦେଖାଗଲା। ତା ସହିତ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁଟା ଚାହିଁବେ, ସେଇଟାକୁ ଖୋଲିକି ବାହାର କରିବେ, ଆଉ ଛୁଞ୍ଚି ମଧ୍ୟ ଯେଉଁଟା ଚାହିଁବେ ଖୋଲିକି ବାହାର କରିବେ, ଆଉ କାମ ସରିଲା ପରେ ପୁଣି ତାକୁ କ'ଣ କରିବେ? ସେଇ ଜାଗାରେ ରଖିଦେବେ। ସୁନ୍ଦର ସା ଆଇଡ଼ିଆ ନା? ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ସେକେଣ୍ଡ ଟିପ୍ସକୁ ଯିବା। ସେକେଣ୍ଡ ଟିପ୍ସ ହେଉଛି ଏଇଭଳିଆ କଣ୍ଟା ଚାମଚକୁ ନେଇକି। ଦେଖନ୍ତୁ, ୟାକୁ କ'ଣ କରିବା? ଦେଖନ୍ତୁ, ସେଇ କଣ୍ଟା ବାଟିଆ କ'ଣ କରିବା? ରବର ବ୍ୟାଣ୍ଡ ତାକୁ କ'ଣ କରିବା? ଗୁଡ଼େଇ ଦେବା। ଏଇ ଗୋଟେ ଆପଣଙ୍କର କ'ଣ ହେବ? ସୁନ୍ଦର ସା ଟୁଲ୍ସ ତିଆରି ହେଇଯିବ। ଧରନ୍ତୁ ଆପଣମାନଙ୍କର ଏଇଭଳିଆ ଟୁଲ୍ସ ନାହିଁ, ଏମର୍ଜେନ୍ସି ପାଇଁ ଗୋଟେ ଦରକାର, ତ ଆପଣମାନେ କ'ଣ କରିବେ? ଘରେ ନିହାତି ରୂପେ ଚଳେଇଦେବେ ନା? ଯଦି ସ୍ମାର୍ଟନେସ୍ ସହିତ କାମ କରୁଥିବେ, ନିହାତି ରୂପେ ଏଇ ଟିପ୍ସକୁ ଆପଣମାନେ କରିପାରିବେ। ଦେଖନ୍ତୁ, ଗୋଟେ ସୁନ୍ଦର ଆମର ଟୁଲ୍ସ ତିଆରି ହେଇଗଲା। ଚାଲନ୍ତୁ, ମୁଁ ଆକୁ କେଉଁ କାମରେ ୟୁଜ୍ କରୁଛୁ ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ପାମ୍ପଡ଼ ଗ୍ୟାସ୍ ଉପରେ ସେକୁଛୁ, ଆଉ ଆରାମସେ ଦେଖନ୍ତୁ କେତେ ସୁନ୍ଦର ଇଏ ଟୁଲ୍ସ ଭଳିଆ କାମ କଲା। କେତେ ସୁନ୍ଦର ଦେଖନ୍ତୁ, ଇଏ ଏଇ କଣ୍ଟା ଚାମଚ ଆମର ଟୁଲ୍ସ ଯେ କରିଥିଲି, କେତେ ସୁନ୍ଦର କାମ କରୁଛୁ। ଦେଖନ୍ତୁ, ଆରାମସେ ଆପଣଙ୍କର ପାମ୍ପଡ଼ ସେକନ୍ତୁ ବା ବିଲାତି ପୋଡ଼ନ୍ତୁ ବା ବାଇଗଣ ପୋଡ଼ନ୍ତୁ, ଯେକୌଣସି ଛୋଟ ଛୋଟ କାମ ଆରାମସେ ଏଇଭଳିଆ ଟୁଲ୍ସରେ ଆପଣମାନେ କରିପାରିବେ। ଏଇ ଟିପ୍ସଟା ଆଶା କରୁଛି ବି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି, ଆମେ ଯେତେବେଳେ ରୁଟିକୁ ବେଲୁ, କ'ଣ ହୁଏ ନା ବେଲଣା ବାଡ଼ିରେ ବା ବେଲଣା ପଟାରେ କ'ଣ ହୁଏ ନା ସେଇ ରୁଟିଟା ଦେଖନ୍ତୁ ଲାଗିଯାଉଛୁ। କାହିଁକି ନା ଆମେ ଯେତେବେଳେ ଅଟାକୁ ଦଳୁ, ପାଣିରେ ଦଳୁ, ସେଥିରେ ପାଣି ଅଂଶ ଅଛି। ତା ସହିତ କ'ଣ ହୁଏ, ବେଲଣା ବାଡ଼ି ଆଉ ବେଲଣା ପଟାରେ ମଧ୍ୟ ଯେତେବେଳେ ଧୋଇ ଯେତେ ଶୁଖିଲେ ମଧ୍ୟ କ'ଣ ହୁଏ, ସେଇ ପାଣି ଅଂଶ ଥାଏ। ଫଳରେ କ'ଣ ହୁଏ ନା ଯେତେ ଅଟା ଗୁଣ୍ଡ ଦେଇକି ଆମେ ବେଲିଲେ ବି ମଧ୍ୟ କ'ଣ ହୁଏ ନା ସେଇ ବେଲଣା ପଟା ଆଉ ବେଲଣା ବାଡ଼ିରେ ଲାଗିଯାଏ, ଯାହାକି ଆପଣଙ୍କର ନା କାମକୁ ବଢ଼େଇ ଦିଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ ନା ଯେତେ ବି ବେଲୁଥିବେ, ଦେଖିବେ କ'ଣ ହୁଏ ନା ସେଇ ବେଲଣା ପଟା ବେଲଣା ବାଡ଼ିରେ ଆପଣଙ୍କର ଲାଗିଯାଏ। ଯେତେବେଳେ ବି ଆପଣମାନେ ରୁଟିକୁ ବେଲିବେ, ସେତେବେଳେ ନିହାତି ରୂପେ ଏଇ ଟିପ୍ସଟା ଫଲୋ କରିବେ। ଆରାମସେ ଆପଣଙ୍କର ରୁଟି ବହୁତ ଶୀଘ୍ର ବହୁତ ଚୁଟକିରେ ହେଇଯିବ। ଦେଖନ୍ତୁ କ'ଣ କରିବେ, ବେଲଣା ବାଡ଼ିକୁ କ'ଣ କରିବେ, ସେଇ ଗ୍ୟାସ୍ରେ ଟିକେ ସେକି ନେବେ ଭଲ ଭାବରେ। କ'ଣ କରିବେ, ଟିକେ ବେଲଣା ବାଡ଼ିକୁ ଗ୍ୟାସ୍ରେ ଗରମ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ କ'ଣ କରିବେ, ଗରମ କରିନେବେ। ଗରମ କରିକି ଆପଣମାନେ କ'ଣ କରିବେ, ଅଟାକୁ ବେଲିବେ। ଦେଖିବେ ପୁରା ସୁନ୍ଦର ସା ଗୋଲ ହେଇଯିବ। ଟୋଟାଲି ଆପଣଙ୍କର ବେଲଣା ବାଡ଼ି କି ବେଲଣା ପଟାରେ ଲାଗିବନି। ଆଉ କ'ଣ ହେବ ନା ବହୁତ ଶୀଘ୍ର ଆପଣଙ୍କର ଅଟା ବେଲି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଅଟା ବେଲି ହେଇଯାଉଛି, ଟୋଟାଲି ବେଲଣା ବାଡ଼ି ବା ବେଲଣା ପଟାରେ ଲାଗୁନାହିଁ। ଏଇ ଟିପ୍ସଟା ଫଲୋ କରନ୍ତୁ, ନିହାତି ରୂପେ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଆପଣଙ୍କର କାମ ଯେ ବଢ଼େଇ ଦେଉଥାଏ, ବଢ଼େଇବନି, ବହୁତ ସହଜରେ ବହୁତ ଚୁଟକିରେ ଆପଣଙ୍କର କାମ ହେଇଯିବ। ଦେଖନ୍ତୁ, ଟୋଟାଲି ମୋର ବେଲଣା ବାଡ଼ିରେ ଅଟା ଲାଗୁନାହିଁ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ରୁଟିକୁ ନେଇକି। ଧରନ୍ତୁ ଆପଣମାନେ ରୁଟି ଖାଉ ଖାଉ କିଛି ରୁଟି ଆପଣଙ୍କର ଏକ୍ସଟ୍ରା ବଳିଗଲା, ତାକୁ କ'ଣ କରନ୍ତି? ରଖିଦିଅନ୍ତି। ଆଉ ଏବେ ତ ଖରାଦିନ, ରୁଟି ଯଦି ରହିଯାଏ କ'ଣ ହୁଏ? ତାପର ଦିନକୁ ବାସ୍ନା ହୁଏ। ତା ସହିତ କ'ଣ ହୁଏ? ରୁଟି ପୁରା ଟାଣ ହେଇଯାଏ, ସେ ରୁଟିକୁ କେହି ବି ଖାଇପାରନ୍ତିନି। ଏକରେ ତ ବାସ୍ନା, ଦ୍ୱିତୀୟରେ ପୁରା ଟାଣ ହେଇଯାଇଥାଏ। ତ ଗୋଟେ ସୁନ୍ଦର ସା ଟ୍ରିକ୍ ନେଇକି ଆସିଛି। ଆପଣମାନେ କ'ଣ କରିବେ? ଯଦି ଆପଣଙ୍କର ରୁଟି ବାସ୍ନା ହେଉଛି କି ରୁଟି ଟାଣ ହେଇଯାଇଛି, ଆପଣମାନେ କ'ଣ କରିବେ? ଗୋଟେ ଟିଫିନ୍ ନେବେ, ଷ୍ଟିଲ୍ ଟିଫିନ୍ ନେବେ। ଆପଣମାନେ ପ୍ଲାଷ୍ଟିକ୍ ନେବେ ନାହିଁ। ଷ୍ଟିଲ୍ ଟିଫିନ୍ ନେଇକି କ'ଣ କରିବେ? ସେଇ ରୁଟିକୁ ଆପଣମାନେ ସେଇ ଟିଫିନ୍ରେ ଭର୍ତ୍ତି କରିଦେବେ। ତାପରେ ଆପଣମାନେ କ'ଣ କରିବେ? ତାକୁ କଭର୍ କରିନେବେ। ତାପରେ ଆପଣମାନେ କ'ଣ କରିବେ? ଚାଲନ୍ତୁ ମୁଁ କହୁଛି। ଗ୍ୟାସ୍କୁ ଯାଇଛି, ମୁଁ ପ୍ରେସର୍ ବସାଇ ଦେଇଛି। ତାପରେ କ'ଣ କରୁଛୁ? ପାଣି ଦେଇଦେଇଛି, ଗ୍ୟାସ୍କୁ ଅନ୍ କରିଦେଇଛି। ତାପରେ କ'ଣ କରିବା? ସେଇ ଷ୍ଟିଲ୍ ଟିଫିନ୍କୁ ସେଇ ଭିତରେ ଦେଇଦେବା। ତାପରେ ଆକୁ ସିଟି ଦେବାନି, କେବଳ କଭର୍ କରିକି ରଖିବା 5 ମିନିଟ୍। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି। ତାକୁ କ'ଣ କରିବା? ବାହାର କରିନେବା। ଦେଖନ୍ତୁ, କେବଳ ମାନେ କଭର୍ କରିବେ, ଟୋଟାଲି ସିଟି ଦେବେନି, ମୁଁ ବାର ବାର କହୁଛୁ। ଦେଖନ୍ତୁ, ମୁଁ ବାହାର କରି ଆଣିଲି। ଚାଲନ୍ତୁ ମୁଁ ଏବେ ଦେଖାଉଛୁ ଖୋଲିକି। ଦେଖନ୍ତୁ, ରୁଟି ପୁରା ହାତରେ ମୁଁ ଜାକୁଛି। ଦେଖନ୍ତୁ କେତେ ସୁନ୍ଦର ରୁଟି ପୁରା ସଫ୍ଟ ହେଇଛି। ଆଉ ଯେ ବାସ୍ନା ଆପଣଙ୍କର ରୁଟି ଯଦି ହେଇଯାଇଥିବ, ଟୋଟାଲି ବାସ୍ନା ହେବନି, ବାସ୍ନା ଦୂର ହେଇଯିବ। ତା ସହିତ ଆପଣଙ୍କର ରୁଟି ଯେତେ ଟାଣ ହେଇଥାଉ, କ'ଣ ହେବ? ଏଇ ଟିପ୍ସଟା ଫଲୋ କଲେ ଆପଣଙ୍କର ରୁଟି ପୁରା ସଫ୍ଟ ହେଇଯିବ। ଦେଖନ୍ତୁ, ମୋର ତିନିଟା ଯାକ ରୁଟି ପୁରା ସଫ୍ଟ। ଦେଖନ୍ତୁ କେତେ ସୁନ୍ଦର ହାତରେ ଦଳି ଯାଉଛି, ପୁରା ସଫ୍ଟ। ତା ସହିତ ଆପଣଙ୍କର କ'ଣ ହେଇଛି ନା ବାସ୍ନା ମଧ୍ୟ ଦୂର ହେଇଛି। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି, ଆପଣମାନେ ସାର୍ଟ ସଫା କରୁ କରୁ ଭୁଲବଶତଃ ସାର୍ଟରେ କିଛି ପଇସା ରହିଯାଇଛି। କ'ଣ ହୁଏ? ପଇସା ସବୁ ଓଦା ହେଇଯାଇଥାଏ। ତାକୁ କିପରି ଆପଣମାନେ ଶୁଖେଇବେ? ଧରନ୍ତୁ ଆପଣମାନେ ଫ୍ୟାନ୍ରେ ଶୁଖେଇଲେ କ'ଣ ହୁଏ? ଫ୍ୟାନ୍ର ପଇସା ଉଡ଼ିକି ଏପଟ ସେପଟ ହେଇଯାଏ, କି ଆପଣମାନେ ଖରାରେ ଶୁଖେଇଲେ, ପବନରେ କ'ଣ ହୁଏ? ଏପଟ ସେପଟ ହେଇଯାଇଥାଏ। ଘରେ କିପରି ତାକୁ ସୁରକ୍ଷିତ ଭାବରେ ଶୁଖେଇବେ? ଦେଖନ୍ତୁ, ମୁଁ ଗ୍ୟାସ୍ରେ ତାୱା ବସାଇ ଦେଇଛି ଆଉ ଗ୍ୟାସ୍କୁ ନା ତାୱାକୁ ପୁରା ଗରମ କରିନେଉଛୁ। ତାପରେ କ'ଣ କରୁଛୁ? ଟିକେ ଚାଉଳ କିଛି ନେଇଯାଉଛୁ। ତାପରେ କ'ଣ କରୁଛୁ? ସେଇ ଓଦା ପଇସାକୁ ସେ ଚାଉଳ ଉପରେ ରଖିଦେଉଛୁ। ଯେତେଟା ପଇସା ଆପଣଙ୍କର ଓଦା ହେଇଯିବ, ସେତେଟା ପଇସା କ'ଣ କରିବେ? ସେଇ ଚାଉଳ ଉପରେ ରଖିଦେବେ। ଚାଉଳର ଏମିତି ପ୍ରପର୍ଟିଜ୍ ଅଛି ଯାହାକି କ'ଣ କରେ, ସେ ବହୁତ ଶୀଘ୍ର କ'ଣ କର, ପାଣିକୁ ଏବଜର୍ବ କରିବାର ସାହାଯ୍ୟ କରେ। ଚୁଟକିରେ ଆପଣଙ୍କର 2ରୁ 3 ମିନିଟ୍ ଭିତରେ କ'ଣ ହେବ ନା ଆପଣଙ୍କର ପଇସା ପୁରା ଶୁଖିକି ଖଡ଼ଖଡ଼ ହେଇଯିବ। ଦେଖନ୍ତୁ, ମୋର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ପଇସା ପୁରା ଖଡ଼ଖଡ଼ ହେଇଯାଇଛି। ଆପଣମାନଙ୍କୁ ଆଉ ଛାତରେ ଶୁଖାଇବାକୁ ଖରାରେ ପଡ଼ିବନି କି ଆପଣମାନେ ଫ୍ୟାନ୍ରେ ଦେବାକୁ ପଡ଼ିବନି। ଆରାମସେ ଘରେ ଚୁଟକିରେ ଆପଣମାନେ ପଇସାକୁ ପୁରା ସୁରକ୍ଷିତ ଭାବରେ ଶୁଖେଇକି ରଖିପାରିବେ। ଦେଖନ୍ତୁ, ସୁନ୍ଦର ସା ଟିପ୍ସ ନା, ସୁନ୍ଦର ସା ଆଇଡ଼ିଆ ନା? ଏଇ ଟିପ୍ସଟା ଆଶା କରୁଛି ବହୁତ ହେଲ୍ପ କରେ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ପୁରୁଣା ସକ୍ସକୁ ନେଇକି। ଦେଖନ୍ତୁ, ମୁଁ ଗୋଟେ ପୁରୁଣା ସକ୍ସ ଗୋଟେ ନେଇଛି। ତାପରେ ନେଉଛି କିଛି ଚାଉଳ, ଯେକୌଣସି ଚାଉଳ ଆପଣମାନେ ନେବେ। ତାପରେ କ'ଣ କରିବେ? ସେଇ ସକ୍ସ ଭିତରେ ପୂରେଇ ଦେବେ। ତାକୁ କ'ଣ କରିବେ? ଭଲ ଭାବରେ ଗଣ୍ଠେଇ ଦେବେ। ଦେଖନ୍ତୁ, ଭଲ ଭାବରେ ମୁଁ ଗଣ୍ଠେଇ ଦେଲି। ଯେତେବେଳେ ଆପଣମାନେ ରୁଟି କରିସାରୁଛନ୍ତି, ସେ ତାୱାଟା କ'ଣ ହେବ? ବହୁତ ଗରମ ଥାଏ। ସେଇ ଗରମ ତାୱା ଉପରେ କ'ଣ କରିବେ? ଏଇ ସକ୍ସଟାକୁ କ'ଣ କରିବେ? ଏମିତି ଥାପି ଦେବେ। ଥାପିକି କ'ଣ କରିବେ? ଆପଣଙ୍କର ଯେଉଁ ଜାଗାରେ ଗଣ୍ଠି ବଥା ହେଉ ବା ଆପଣଙ୍କର ହାତ ଗଣ୍ଠି ବଥା ହେଉ ବା ଗୋଇଠି ବଥା ହେଉ ବା ଆଣ୍ଠୁ ଗଣ୍ଠି ବଥା ହେଉ, ବୟସ୍କ ହେଲେ କ'ଣ ହେବ, ଏଇସବୁ ସମସ୍ୟା ଦେଖାଯାଏ। ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଏଇ ଚାଉଳ ପୁଟୁଳିକୁ କ'ଣ କରିବେ? ଉଷୁମ କରିକି କ'ଣ କରିବେ? ସେଇ ଜାଗାରେ ଥାପି ଦେବେ। ସକାଳ ସନ୍ଧ୍ୟା ଆପଣ ଯେତେବେଳେ ରୁଟି କରୁଛନ୍ତି, ତାରପରେ ସେଇ ଗରମ ତାୱା ଉପରେ ଏମିତି ମାନେ ଗରମ କରିକି କ'ଣ କରିବେ? ସେକି ଦେବେ। ଦେଖିବେ, ଆପଣଙ୍କର ଏଇ ସକାଳୁ ସନ୍ଧ୍ୟା ଏମିତି କ'ଣ କଲେ, ସେକ ଦେଲେ କ'ଣ ହେବ ନା ସବୁ ଆଣ୍ଠୁ ବଥା, ହାତ ବଥା ବା ହାତ ବିନ୍ଧା ବା ଆଣ୍ଠୁ ବିନ୍ଧା ବହୁତ ଭଲ ହେଇଯିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ହିଁ ଜାଣିବେ। ଆଜିକାଲି ବୟସ୍କ ଲୋକମାନଙ୍କର ହେବା ସହିତ ଆଜିକାଲି ମିଡ଼ିୟମ୍ ଏଜ୍ର ଲୋକମାନଙ୍କର ସବୁ ଏଇସବୁ ସମସ୍ୟା ଦେଖାଯାଉଛି। ଆଉ ମେଡ଼ିସିନ ଖାଇବା ଅପେକ୍ଷା ଆପଣମାନେ ଥରେ ଏଇ ଟିପ୍ସଟା ଫଲୋ କରନ୍ତୁ, ଆରାମସେ ବହୁତ ମାତ୍ରାରେ ଉପଶମ ହେବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।